କ'ଣ ଆଳୁ କଦଳୀ? ମୁଁ ଗୋଟେ ଭିଡ଼ିଓ କରିବି ବୋଲି ଜଗିକି ବଇଛି ଷ୍ଟାଣ୍ଡ ଧରିକିରି, ତାର ଆଳୁ କଦଳୀ। ସିଏ ହଳଦୀ ପାଣି କ'ଣ ପାଇଁ ହେଇଛି?
କଦଳୀ କଷା ହେଇଯିବ ବା।
ଏତେ କଦଳୀ କୋଉଠି ପକେଇବୁ, ଭାଜିବୁ ତାକୁ?
ନା, ମୁଁ ଗୋଟାଏ ଦିଟା ପାଟିରେ ନା। ଆଳୁ ଆଣିଛୁ ଦେଖ।
କାଲି।
ତୁ ଆଣିଛୁ ବା।
ଆଳୁ ତାର ପଚା ବାହାରେ, ତାକୁ ମୁଁ କ'ଣ କରିବି? ତାକୁ ମୁଁ କ'ଣ ଜଗି ବଇଛି? ଆଳୁକୁ ଧୋଇକି ଆଣିଛି। ଆଳୁ ଆଳୁ ତ କଟା ହବ, କାଟ ହବା ପରେ ଧୁଆ ହବ।
ତୁ କାଦୁଅ ପାଣି। ଏତେ ନାସନା ଯେ ଆଉ କଣ?
ହଁ, ଏତେ ନାସନା, ତତେ ଖାଲି ନାସନା ଦେଖାଯାଉଛି।
କାଦୁଅ ଭଲ ଭଲ ବା।
କାଦୁଅ ଭଲ ଭଲ। ଆମ ଘରେ କେହି ନାହାନ୍ତି, ବାପା ତାଙ୍କର ବୁଲୁଛନ୍ତି, ବୋଉ ମୋ ଘରେ ବୁଲୁଛି। ଘର ଆମର ସୁନସାନ। ଭାଉଜ, ଭାଇ, ଝିଅ ସମସ୍ତେ ଭାଗିଛି ଦିଲ୍ଲୀ। ଆମର ଖାଲି ମୋ ବୋଉ ଖାଲି ଭାତ, ଡାଲମା, ଭଜା କରିଦେଉଛି। ଆଉ ମାତା ଆଜି କି ବାରେ? ଆଜି ଅଣ୍ଡା ଆଣିବି। ତୁ ଜାଣି ମୁଁ କ'ଣ କରିବି, କ'ଣ କେମିତି କରିବି ମୁଁ ଜାଣିନି। ମୁଁ ଅଣ୍ଡା ଖାଇବି ନା, ସତ କଥା ବୋଉ।
କଢ଼େଇ ଯାଇକିରି ପକାଇ।
କଢ଼େଇ ଠିକ କ'ଣ କାମ ଅଛି?
ଆଉ କ'ଣ କାହା ଦେଖିବି?
ତାୱା।
ତାୱା ପିଟି ଦେବି।
କ'ଣ କହୁଛି ତୁ, ମୁଁ କିଛି ବୁଝିପାରୁନି। ସୁନୁ କୁଆଡ଼େ?
ସୁନୁ ଗଲା ତା ମାଉସୀ ଘରକୁ।
ଆଜି ବା କ'ଣ?
11 ଆଜି ତାଙ୍କର ଖାଇବା ଭୋଜି।
ହଉ, କାଲି 11ରେ ଭୋଜି ନୁହଁ?
ଖାଲି ବ୍ରାହ୍ମଣ ଖାଇଥିଲେ।
ଆଚ୍ଛା, ହଉ, ମୁଁ ଖାଇବି। ମୁଁ ଆଜି ଅଣ୍ଡା ଆଣିବି, ବିଶ୍ୱାସ କରେ, ମୋତେ ଆଜି ଅଣ୍ଡା ନ ଖାଇଲେ ହବ ନା, ମୁଁ ଭଲ ଲାଗୁନି ମୋତେ।
ତୁ ଆଜି କେମିତି ତୁ ଆଣିଲୁ ନା ମାଛ ଫାଛ ଅଣ୍ଡା?
ଆଜି କି ବାରେ?
ବୁଧବାର ବା।
ଆଚ୍ଛା, ତୁ କ'ଣ କହିଲି କିଛି? ମୁଁ କ'ଣ ଜାଣିଛି ଆଜି ବୁଧବାର ବୋଲି?
ତୁ ଉଠିଲୁ 10ଟାରେ, କଣ କହିଥାନ୍ତି କଣ? ତୁ ତ ଆଇଲୁ ଏଇନା ହେଇ ଘରକୁ।
ମୁଁ ଉଠିଲି କାଲି। କାଲି ମୁଁ କେଜି ଜାଣିଛୁ, ଭୁବନେଶ୍ୱରରୁ ପଟ୍ଟାମୁଣ୍ଡାଇ ପର୍ଯ୍ୟନ୍ତ ଓଦା ହେଇକି ଆଇଛି।
ରେନକୋଟ ନେଲୁ ନା?
ଭୁବନେଶ୍ୱରରୁ ପଟ୍ଟାମୁଣ୍ଡାଇ କତିକି ଓଦା ହେଇକି ଆଇଛି।
ନେଲୁ ନା କାହିଁକି? କାହିଁ ନେଲୁ ନା? ତତେ କହୁଛୁ ନେ ନେ ନେ, ନେଲୁ ନା? ଓଦା ହେଇନଥାନ୍ତା କଣ କରିଥାନ୍ତୁ? ଏ ବୁଟକୁ ଫୋପାଡ଼ିଛୁ, ପେଣ୍ଟକୁ ଫୋପାଡ଼ିଛୁ।
ସବୁ ଯାକ ପ୍ୟାଣ୍ଟ ତାର ଓଦା ହେଇକି ଏଠି ପଡ଼ିଛି।
ରାତିରେ ସାର୍ଟ ଖଣ୍ଡେ ଧୋଇ ଦେଇଛନ୍ତି।
ହଁ, ମୁଁ ଗୋଟେ ଭିଡ଼ିଓ କରିଦିଅ।
ଏ ପାଣି ଉତୁରିଲାଣି, ରହ ତୁ।
କଣ ପାଣି ଉତୁରିଲାଣି?
କଣ ମୁଁ ରାନ୍ଧିବି ନା ତ ଭିଡ଼ିଓ କରିବାକୁ ଯିବି?
ଟିକେ ଖାଲି ଗୋଟେ ସେକେଣ୍ଡ ଖାଲି ଠିଆ ହବ, ଆଉ କିଛି ଡାଇଲଗ ନାହିଁ, ବାସ୍ ନର୍ମାଲ ଡାଇଲଗ ହେଲା।
ମୁଁ ସେଇଟା ଯାଇ ଧୋଇକିରି ଆଳୁ ପକେଇକି କଦଳୀ ପକେଇକି ପଳେଇ ଆସିବି।
ହଉ। ବର୍ତ୍ତମାନ ଭିକାରୀ ଭିଡ଼ିଓ ସରିଗଲା। 2 ଟଙ୍କା ମିଳିଛି ମତେ। ଲୋ ବୋଉ ଲୋ, ସାଇକି ମୁଁ ଧରିକି ଆଣିଥିଲି। ମୁଁ କହିଲି ଯାହା ସାଇର ଗୋଟେ ସାଂଘାତିକ ରୋଲ୍ ଅଛି, ସାଇଟା ରୋଲ୍ କରିବ। କରିଦେଇଥିଲା ତୋର ନୁହଁ? ଆରେ ଠିକ ଅଛି। ପୁରା ଝାଳ ହେଇଗଲି ମୁଁ ରେ, ବିଶ୍ୱାସ କର, ଝାଳ ହେଇଗଲି। ଚିହ୍ନ ଗୁଡ଼ାକ କ୍ୟାମେରା ପଇଲା।
କ୍ୟାମେରା ପଇଲା।
ନା, ମୁହଁ ଦେଖାଇନି। ଆରେ ଏ ମୁଁ ଗୋଟା ନୂଆ କ୍ୟାମେରା ଆଣିଛି ତ, ମୁହଁ ଏଥିରେ ଦେଖାଯିବ ନା? ବୁଲଉନି, ଦେଖୁନୁ ମୋ ମୁହଁ ଦେଖାଉଛି? ମୋ ମୁହଁ କୋଉଠି ଦେଖାଯାଉଛି? ସାଇ, ମୋ ମୁହଁ ଦେଖାଉଛି? ଚିନୁ ମୁହଁ ଦେଖିନି, ଏଠିକି ଆଣି ପଡ଼ିବନି। ଦେଖିନି, ଚିନୁ ମୁହଁ ଦେଖାଉଛି ନା ବା? ପଚାରୁନୁ ସାଇକି, ତ ଭାଇକି ପଚାରୁନୁ। ପଚାଇ ଯାଇଥିଲା କୁଆଡ଼େ, ଆଇଲେଣି ତ। ବର୍ତ୍ତମାନ ଚାଲ, ମୁଁ ଗାଧେଇବି, ଗାଧେଇକି ଭୁବନେଶ୍ୱର ଯିବି। ବର୍ତ୍ତମାନ ମୁଁ ଯାଉଛି ଜାଲ ବସେଇ କାଲି ମାଛ ଧରିବି। ଦେଖେ ପିଲା କିଏ କୁଆଡ଼େ ଗଲେ। ଏବେ ଜାଲ ବସେଇ ସାଙ୍ଗେ ସାଙ୍ଗେ ଯାଇକି ଜାଲ ବସେଇ ନାକି ମତେ କୋଉଠି ବସଉଛନ୍ତି ତାହେଲେ ମୋ ଗାଡ଼ି ମୋ ଗାଣ୍ଡି କାଟିବ। ନା ନା, ଥାଉ, ଆଉ ତୁ ପଡ଼ିବୁ। ନା ନା, ଇଏ ଆକ୍ଚୁଆଲି ଇଏ ଗାଡ଼ିରେ ଚାରି ଜଣ ବସିଗଲା, ମୋ ଗାଡ଼ିରେ ଚାରି ଜଣ କୁଟେଇକି ହଗି ପକେଇଦବା, ଆଗକୁ ଯାଇନଥାନ୍ତା। ନା, ମୋ ଗାଡ଼ି ହଗି ପକେଇବ ମୋ ଗାଡ଼ି। ଆମେ ଯାଉଛୁ ମଣ୍ଡପର ତଳା ଦେଖିବା ନାଗି ବର୍ତ୍ତମାନ।
ମାତ୍ର 4 ଜଣ ବସି।
ମାତ୍ର ଚାରି ଜଣ ବସିକି ଯାଉଛୁ।
ଗଡ଼ି ପଡୁଛି।
ଦେଖିକି ସ୍ଲିପ୍ କରେଗା। ସାଂଘାତିକ ଜାଗା, ସାଂଘାତିକ ଜାଗା। ଉଠିବ, ଉଠିବ। ଓ ଭାଇ, ଉଠିଗଲା। ଦେଖ ମାନେ।
3 ବର୍ଷରେ ଆସିବ।
ଆମେ ତଳା ପାଖରେ ପହଞ୍ଚିଗଲୁ। ତଳାର ଅବସ୍ଥା ନାହିଁ, ମଣ୍ଟୁ, ଏ ତଳା ହବ ନା।
ସେପଟେ ଦେଖ।
ହଁ, ସେପଟେ ତଳା ହେଇଛି। ନା ନା, ତୁ କହ ମତେ, ଇଏ ତଳା ବାବୁ କେଇ ଦିନ ଲାଗିବ ଉଠିବା ନାଗି?
15 ଦିନ।
ହଁ, ସେ ଜାଗାଟା ତଳା ରହିବା ପାଇଁ ହିଁ ହବ।
କଣ ଏଇ ଯୋଉ ଆମ ବାର୍ତ୍ତାଳ, ଇଏ ଦିଟାଙ୍କ ଭଲ ତଲା ହେଇଛି।
ମେରା ଯୋ ସନମ।
କଣ ସନମ ରେ ବତା।
ଏଇଠି ଆଣି ଜାଲ ବସେଇ ଦେଇକି ମାଛ ପଡ଼ିବେ। ମୁଁ ଭାବୁଛି ଏଇଠି ଆଣି ଜାଲ ବସେଇ ଦେବି। ମୁଁ ଭାବୁଛି ଏଇଠି ଆଣି ଜାଲ ବସେଇ ମାଛ ପଡ଼ିବ। ତଳା ଦେଖ, ପୁରା ଧୋଇ ହେଇଯାଇଛି।
କାଇଁ ଧୋଇ ହବ?
ନା, ମାନେ ପତଳା ହେଇଯାଇଛି।
ବଢିଆ ହେଇଛି।
ପତଳା ହେଇଯାଇଛି।
ଖାଲି ମୁଁ ଦିଟା ମାରିଦେବି, ହେଇଯିବ।
ସାର।
ହଁ, ମୁଁ ଖୋଲିଦେବି ବାର ବାର।
ଆରେ, ସେଠି ସେ ମାଛ ଧରୁଛନ୍ତି ନା କଣ? ବିଭୂତି ଜାଲ ପକେଇ ନା କଣ?
ହଁ, ଯୋଉ ପୁରେଇ ନେଲେ ସେ।
ବର୍ତ୍ତମାନ ତମେ ଜାଲ କୋଉଠି ବସେଇଲେ ମାଛ ପଡ଼ିବ ମାନେ? କୋଉନୁ ବଡ଼ ଶେଉଳ, ଇଏ ପୁରା ବଡ଼ ଶେଉଳ ଜାଗା।
ଏଠି ବସେ।
ଇଏ ପୁରା ଢୋଗା ଫାନ୍ଦି ପୁରା।
ହଁ,
ଏଡ଼େ ମୋଟା ଫାନ୍ଦି ପୁରା।
ଏଇଠି ବସା।
ଏଇଠି ତ?
ହଁ।
ହଁ, ଏଇଠି ବସେଇ କାଳେ ଯଦି ଗୋଟା ନାଗିଗଲା।
ଏଇଠି ବସା।
ଆଉ ସବୁ କାହିଁ ଖୋଲିବା ନୁହଁ, ସବୁ ଖୋଲିବା ନା?
ନା, ଅଳ୍ପ ଏଇ ଏତିକି ଫୁଟ।
ଏତେ ଯେତେ ଜାଲ ପୁରା ଏକାରେ ବଡ଼ ମାଛ ଲାଗିବ। ବିରାଟ ବଡ଼ ମାଛ ଧରା ହବ ଆଜି, ବିରାଟ ବଡ଼ ମାଛ। ବାଡ଼ି ବାଡ଼ି ଚାଲୁ, ବାଡ଼ି ଆଣିବୁ ଯା।
ବାଡ଼ି ଥୁଆ ହେଇଥିଲା କ୍ଲବରେ।
ବର୍ତ୍ତମାନ ସେ ବାଡ଼ି ନେଇକି ଆସୁ, ଦୌଡ଼ିକି ଯାଉନୁ।
ସେଇ କରେ କରେ ପୁରେଇ ଦବୁ, ସେ ମାଗିବେ ମାଛ, କାହିଁକିନା ଘରେ ଖାଇବା ଫାଇବା ପଡୁଛି ନା, ରାତିରେ ମାଛ ଯାଉଥିବେ।
ଏ ଜାଲ କଟା ହେଇନି ଭାଇ, ତାକୁ ବସେଇଛି କଣ କେମିତି?
ଥାଉ, ଯେତିକି ସେ ଯେତିକି ନାଗିବ ସେତିକି ବସେଇ ଦବୁ, ବାକି ଥାଉ।
ନା, ଇଏ କଣ ହେଇଥିଲେ, ଏମିତି ପୋତିଆ ସିଷ୍ଟମ ହେଇଥିଲେ ପୋତି ହେଇଯାଇଥାନ୍ତା। ଇଏ ମୋ ଭାଇ ତାକୁ କଣ କେମିତି କାଟିଛି? ଗୋଟେ ମାଛ ନାଗିଛି, 100 ଟଙ୍କା ଦେଲା। ଏଇଟା ଗୋଟା ନାଗିଛି ପୁଣି ରୂପଚାନ୍ଦି ନା କଣ କଣ ତ ଏଟା, ଲାଇଲନ୍ ଟିଆ।
କୋଉଠି ବସେଇଲା?
ସୋନୁ, ଓ ସେଇ ନାଳରେ ବସେଇଥିଲା, ଗୋଟେ ଲାଇଲନ୍ ଟିଆ ନାଗିଲା। ସୋନୁ, ଗାଡ଼ି ନାହିଁ, କିଏ ନେଇଗଲାଣି? ଆଁ, ନା ନା, ଷ୍ଟମ୍ପ ବୋଧେ ଖରାପ ହେଇଛି, ଷ୍ଟମ୍ପ ନେଉଛି।
ଏଇଠି ଭାଙ୍ଗି ଦେଦି ଦାଇ।
ଓ, ଏଇଠି ବସେଇଦବା, ଏଇଠି ଏଇଠି କାଲି ଲାଗିବ ଏଇଠି।
I.
Sonu, Sonu, ଏଇଠି ବସିବା। ସୋନୁ।
ବାଡ଼ି କହୁଛୁ?
ସୋନୁ, ଏଇଠି ବସିବା, ଏଇଠି ଏଇଠି।
ବାଡ଼ି।
ବାଡ଼ି କିଛି ଦରକାର ନାହିଁ।
ବିନା ହାଟେ ମାଛ ଧରିଦବା ଶେଉଳ।
ଯୋଉଟା ତ ଖୋଲିଲି ତାକୁ ତ ସାଇଜ କର, ସାଇଜ କର। ଭିତରୁ ପଶିବୁ ନା, ଭିତରୁ ପଶିନା ତାହେଲେ କିନ୍ତୁ ମାଛ କେମିତି ଧରା ହବ? ସବୁ ଗଡ଼ବଡ଼, ଏ ସବୁ କଟା ହେଇକିରି।
ଉପର ପଟକୁ ସେଟା ରହିବ।
କିଏ ଉପର ପଟୁ?
ଏଇଟା ସୂତା ପୁରା 15 ଫୁଟିଆ ଗୋଟେ ଜାଲ।
ଆକ୍ଚୁଆଲି ତା ଏପଟ ସାଇଡ କଟା ହବ।
ସେ ଭୁଲ ପୁରେଇଛନ୍ତି।
ଇଏ ହବ ନା, ଇଏ ହବ ନା, ମିଶନ ଫେଲ୍ଡ ପଳେଇ।
ଚାଲ, କ୍ୟାନସଲ, ଭିଡ଼ିଓ ବନ୍ଦ।
ଇଏ ହବ।